ଯୋଉ ଅପରାଧ ସରକାର, ଯୋଉ ରଙ୍ଗମରା ସରକାର, ସେ ତାଙ୍କର ବସିବାର ଅଧିକାର ନାହିଁ।
ସରକାରୀ ଡବଲ ଇଞ୍ଜିନ ସରକାର ଇସ୍ତଫା ଦିଅ। ନାରୀ ଧର୍ଷଣକାରୀ ମୋହନ ମାଝୀ ସରକାର ଇସ୍ତଫା ଦିଅ।
ଆଜି ରାଜ୍ୟରେ ଆମର ତିନୋଟି ଆରଡିସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବହୁ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ମାନେ ଉଦ୍ବେଗ ପ୍ରକାଶ କରିସାରିଲେଣି। କ'ଣ ପାଇଁ ଆମ ରାଜ୍ୟ ଆଜି ଏତେ ଅଶାନ୍ତ ହେଇଯାଇଛି? କ'ଣ ପାଇଁ ଗୋଟିଏ ମାଟିଏ, ଗୋଟିଏ ଭଉଣୀଟିଏ କ'ଣ ପାଇଁ ଯେତେବେଳେ ଘରୁ ବାହାରୁଛି ନିଜକୁ ସୁରକ୍ଷିତ ମନେ କରୁନାହିଁ? ନିଜ ଭିତରେ ଗୋଟେ ଭୟ ସୃଷ୍ଟି ହେଲାଣି। ଗୋଟେ ମା ମନରେ, ଗୋଟେ ଭଉଣୀ ମନରେ ଘରୁ ବାହାରିକି ଏକା ରାସ୍ତାରେ ଯିବା ପାଇଁ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଇସାରିଲାଣି। ତ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ଯଥାଶୀଘ୍ର କୋଉଠି ନା କୋଉଠି ତ୍ରୁଟି ରହୁଛି, ଯେଉଁ ତ୍ରୁଟି ଗୁଡ଼ିକ ରହୁଛି ସେ ତ୍ରୁଟି ଗୁଡ଼ିକୁ ସଂଶୋଧନ କରନ୍ତୁ। ଆମେ ଆଜି ମେମୋରାଣ୍ଡମ ଦେବୁ। ଯେଉଁଭଳି ଭାବରେ ସାନ ଭଉଣୀ ସ୍ୱର୍ଗତ ସୌମ୍ୟଶ୍ରୀ ବିଶିଙ୍କ ପ୍ରତି ଅନ୍ୟାୟ ହେଇଛି, ସେ ଆତ୍ମାହୁତି ଦେଇଛନ୍ତି, ଆତ୍ମାହୁତି ଦେଇଛନ୍ତି ସୌମ୍ୟଶ୍ରୀ ବିଶି। ସେ ସାନ ଭଉଣୀ ଜଣକ ଆତ୍ମାହୁତି ଦେଇଛନ୍ତି।
ଏ ସଭାରେ ସଭାପତିତ୍ୱ କରୁଥିବା ସାନ ଭାଇ କାଞ୍ଜିବାଲିର ବିଧାୟକ ପ୍ରେମକାନ୍ତ ନାୟକ।
ପ୍ରକୃତରେ ଓଡ଼ିଶା ସରକାର ଆଉ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋହନ ବାବୁଙ୍କ ସରକାର ଗୋଟିଏ ବର୍ଷ ଭିତରେ ସବୁଠୁ ଦୁର୍ଭାଗ୍ୟ କଥା ହେଉଛି, ବିଶ୍ୱ ଦରବାରରେ ଆଜି ଓଡ଼ିଶା ଅପମାନିତ ହେଉଛି, ନିନ୍ଦିତ ହେଉଛି, ମା ମାନଙ୍କ ସୁରକ୍ଷା ଆଜି ବିପନ୍ନ। ଗୋଟିଏ ପରେ ଗୋଟିଏ ଘଟଣା ଲେଖୁଛନ୍ତି। ଏଇଟା ଓଡ଼ିଶାର ସମ୍ମାନ ଗୌରବକୁ ଆଜି ମାଟିରେ ମିଶାଇ ଦେଇଛି ଏବଂ ଆମେରିକା ଏଠି ଆଡଭାଇଜାରୀ ଜାରି କରୁଛି ଯେ ଓଡ଼ିଶାକୁ କୌଣସି ମା ମାନେ ଯାଆନ୍ତୁ ନାହିଁ, ନିରାପତ୍ତା ଏଠି ନାହିଁ। ଆଠୁ ଦୁର୍ଭାଗ୍ୟ କଥା କିଛି ନଥାଇପାରେ। ଆଜି ତା ବିରୁଦ୍ଧରେ ଏଇ ଦୁଇ ଦୁଇଟି ଘଟଣା ଯୋଉ ଘଟିଛି, ବିଶେଷ କରି ବାଲେଶ୍ୱର ଘଟଣା, ଗତକାଲି ଯୋଉ ପରଦିନ ଯୋଉ ଘଟଣା ଘଟିଲା, ଆ ବିରୁଦ୍ଧରେ ଗୋଟେ ତଦନ୍ତ, ଜୁଡ଼ିସିଆରୀ ତଦନ୍ତ ଯଦି ହବ, ତାହେଲେ ପ୍ରକୃତ ଦୋଷୀ କିଏ ଜଣାପଡ଼ିବ। ଆମେ ସେଇଥିପାଇଁ ନ୍ୟାୟିକ ତଦନ୍ତ ଦାବି କରି ଏ ଜନ ଆନ୍ଦୋଳନ ଆଜି ତିନିଟା ବିଜୁ ଜନତା ଦଳ ପକ୍ଷରୁ ତିନିଟା ଡିସି, ସମ୍ବଲପୁର, ବ୍ରହ୍ମପୁର ଏବଂ କଟକ ବିଶାଳ ସମାବେଶ ହେଉଛି। ତିନିଟା ଜାଗାରେ ବିଶାଳ ବିଶାଳ ସମାବେଶ।
ଜିନ୍ଦାବାଦ, ଜିନ୍ଦାବାଦ! ବିଜୁ ବାବୁ ଅମର ହେ, ଅମର ହେ, ଅମର ହେ! ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଜିନ୍ଦାବାଦ।
ଏଇଟା ସ୍ୱାଭାବିକ ଏବଂ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇ ଚାଲିବ ଯେବେ ଯାଏ ଏଟା ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଇନି। ଏହି ପ୍ରକାର ନାରୀ ଯାତନା ବଢ଼ି ଚାଲିଛି, ନିର୍ଯାତନା। କାଲି ଗୋଟେ ନିମାପଡ଼ାରେ ହେଲା। ଏବେ ଅତୀତରେ ଆମେ ଦେଖୁଛୁ ଆଇନ ଶୃଙ୍ଖଳାଟା ଏତେ ତଳକୁ ଖସି ଯାଇଛି। ଗୋଟାଏ ସମୟରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଏଇଭଳି ଗୁଣ୍ଡାରାଜ ଚାଲିଥିଲା। ତେଣୁ ଅବିକା ଗୋଟେ ପ୍ରକାର ଗୁଣ୍ଡାରାଜ ଚାଲିଛି। ବିଜେପିର ଶାସନ ଅରାଜ୍ୟ ଶାସନ ହେଇଛି। ନାରୀ ନିର୍ଯାତିତ ହେଉଛନ୍ତି, ନାରୀଙ୍କୁ ସୁରକ୍ଷିତ ନାହିଁ। ଯୋଉ 24 ବର୍ଷରେ ନବୀନ ବାବୁ ନାରୀଙ୍କୁ ସଶକ୍ତ କରିକିରି ତାଙ୍କ ସମୟରେ ଏହି ପ୍ରକାର ଅପସମ୍ମାନ ନାରୀଙ୍କୁ ଦିଆଯାଇନି, ଏବେ କଣ୍ଟିନ୍ୟୁସଲି ହେଉଛି। ତେଣୁ ସେଇଥିଲାଗି ଆଜି ଆମର ଏଇ ବିଶାଳ ଶାସକ ଦଳ ବର୍ଷେ ହେଲାଣି କିଛି ତ କରିପାରିଲାନି। ନାରୀ ନିର୍ଯାତନା ଛାଡ଼ିକିରି ଆଉ ତାଙ୍କର କିଛି ହେଇନି।
ଏବଂ କଲେଜ ଛାତ୍ରୀ ଘଟଣାରେ ଠିକ ଠିକ। ବର୍ତ୍ତମାନ ଆମର ବାପି ପ୍ରଫୁଲ୍ଲ ବାବୁ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ପୂର୍ବତନ ଏମପି ଅଛନ୍ତି, ସାଂସଦ ଅଛନ୍ତି ଏବଂ ଯେଉଁମାନେ ଆଗରେ ପଛରେ ବାକି ଅନ୍ୟମାନେ
ନୁହଁ ମା ମାନଙ୍କ ପାଇଁ। ଆଠୁ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ 50 ବର୍ଷ ଭିତରେ କେବେ ଭାବିଥିଲେ? ନବୀନ ବାବୁ ମିଶନ ଶକ୍ତି ଜରିଆରେ ବିଶ୍ୱ ଦରବାରରେ ଜାତିସଂଘ ପାଖରେ ମା ମହିଳାମାନଙ୍କର ଅଂଶୀଦାରିତା, ମହିଳାମାନଙ୍କର।
ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଡବଲ ଇଞ୍ଜିନ ଛି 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 ଛି। ଡବଲ ଇଞ୍ଜିନ ଛି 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 ଛି। ଟ୍ରିପଲ ଇଞ୍ଜିନ ଛି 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 ଛି।
ଯେଉଁଭଳି ଭାବରେ ଓଡ଼ିଶାରେ ପ୍ରତିଦିନ ଗଣଦୁଷ୍କର୍ମ ବଢ଼ି ଚାଲିଛି, ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏ ବିଜେପି ସରକାରରେ ଜଳୁଛି ଓଡ଼ିଶା, ଜଳୁଛି ଦୁହିତା। ଲୋକ ପ୍ରଶ୍ନ କରୁଛନ୍ତି, କୁଆଡ଼େ ଗଲା ଆଜ୍ଞା ଓଡ଼ିଆ ଅସ୍ମିତା? ଆଜି ସୌମ୍ୟାଶ୍ରୀ ପାଇଁ ନ୍ୟାୟ ମାଗିବାକୁ ଆମେ ଆସିଛୁ। ଆଜି ବଳଙ୍ଗାରେ ପୀଡ଼ିତା ପାଇଁ ନ୍ୟାୟ ମାଗିବାକୁ ଆସିଛୁ। ଏ ସରକାରରେ ଆଉ କେତେ ଝିଅ ଜଳିବେ, କେତେ ଝିଅ ଅପମାନିତ ହେବେ, କେତେ ଝିଅ ଲୁଣ୍ଠିତ ହେବେ, କେତେ ଝିଅ ଅତ୍ୟାଚାରିତ ହେବେ? ତ ଏଥିପାଇଁ ମୋହନ ସରକାରଙ୍କର ଇସ୍ତଫା ଦାବି କରୁଛୁ ଏବଂ ସୌମ୍ୟାଶ୍ରୀ କେସ୍ରେ ନିରପେକ୍ଷ ତଦନ୍ତ ଆମେ ଦାବି କରୁଛୁ।
ମୁଁ କହି ରଖିବା ପାଇଁ ଚାହେଁ, ଏ ମିଛୁଆ ସରକାର, ଲୋକମାନେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କଲେଣି, ଆଉ ଲୋକ ସୁରକ୍ଷିତ ନୁହଁ। ଏକଥା ଆମେ କହୁନୁ। ଆପଣଙ୍କର ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସନ୍ଧ୍ୟା 5ଟା ପରେ ଛାତ୍ରୀମାନେ ଆଉ କେହି ରହିପାରିବେନି। ସରକାର ନିଜେ ତାଙ୍କ ମୁହଁରେ କହିଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ସୌମ୍ୟାଶ୍ରୀର ନ୍ୟାୟ ପାଇଁ ଜୁଡିସିଆଲ ଇନକ୍ୱାରି ହେବା ଦରକାର। ରାତି ଅଧିଆ ଭାବେ ତାଙ୍କ ଡେଡ୍ ବଡି ନେଇ ଜନତା ଦଳ ସଦାବେଳେ ଲୋକଙ୍କ
ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଠାରେ ଆଜି 9ଟି ଜିଲ୍ଲାର ଆମର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଦଳର ନେତୃମଣ୍ଡଳୀ ଆମେ ଏକାଠି ହେଇଛୁ। ଆମର ପ୍ରିୟ ନେତା, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ଯେଉଁଭଳି ଭାବରେ ଏଇ ଏକ ବର୍ଷ ଭିତରେ ନୂତନ ସରକାର ଆସିଲା ପରେ ଯେଉଁଭଳି ଭାବରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, ନାବାଳିକାଙ୍କୁ ହତ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ, ବିଶେଷ କରି ଆଜି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇଛି। ଗୋପାଳପୁରରେ ଜଣେ ଛାତ୍ରୀକି ଯେଉଁଭଳି ଭାବରେ ଗଣଧର୍ଷଣ କରାଗଲା, ଆଜି ସାରା ବିଶ୍ୱର ଟ୍ରମ୍ପ ପ୍ରଶାସନ ଆଡଭାଇଜରୀ ଜାରି କରିଛନ୍ତି, ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ନିରାପଦ ନୁହଁ। ଆପଣ ପ୍ରତ୍ୟେକ ଦିନ ଅନୁଭବ କରୁଥିବେ, ଏଇ ଆରଡିସି ଜୋନ୍, ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ ଅନ୍ତର୍ଗତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଫୁଲବାଣୀ, ଗଞ୍ଜାମ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହଉଛି, ମହିଳା।
ଯୁଦ୍ଧ ନାହିଁ, ଏ ହଉଛି ଲୋକଙ୍କ ଭିତରେ ଯୋଉ ସ୍ପନ୍ଦନ ସୃଷ୍ଟି ହେଇଛି। ଗୋଟିଏ ପଟେ ଗୋଟିଏ ମାଙ୍କର ଇଜ୍ଜତ ଯାଉଛି, ଭଉଣୀର ଇଜ୍ଜତ ଯାଉଛି, ତାଙ୍କ ଜୀବନ ଯାଉଛି ଗୋଟିଏ ପରେ ଗୋଟିଏ। ବର୍ଷେ ପୁରିନି, ପ୍ରତ୍ୟେକ ଦିନ ଏଭଳି ଅଘଟଣ ଘଟି ଘଟି ଚାଲିଛି। ପ୍ରଶାସନ ଅଛି ବୋଲି ଜଣା ପଡୁନି। ଯାହା ଆମେରିକାର ରିପୋର୍ଟ ଆସିଥିଲା, ଟ୍ରମ୍ପ କହୁଥିଲେ ଯେ ଭାରତର କେତେକ ରାଜ୍ୟ ଅସୁରକ୍ଷିତ ମା ମାନଙ୍କ ପାଇଁ ଏବଂ ତା ଭିତରେ ଓଡ଼ିଶା ଥିଲା। ସେ ସମୟରେ ଗଣମାଧ୍ୟମରୁ ଲୋକମାନେ, ଓଡ଼ିଶାବାସୀ ଦେଖିକିରି ବଡ଼ ବ୍ୟସ୍ତ ହୋଇ ପଡୁଥିଲେ, କିନ୍ତୁ ଆଜି ତା ସତରେ ପରିଣତ ହେଇଛି। ଏଇଭଳିଆ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ପ୍ରଶାସନ ଥିବା ଭଳି ଲାଗୁନି, ପୋଲିସ ମାନେ ଗୁଣ୍ଡା ସାଜିଛନ୍ତି। ତେଣୁ ୟାର ପ୍ରତିବାଦରେ ଏଫଏମ୍ କଲେଜ ଘଟଣା, ଆଜି ବଳଙ୍ଗା ଘଟଣା ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଘଟି ଚାଲିଛି। ତେଣୁ ୟାର ପ୍ରତିବାଦରେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଆଜି ବ୍ରହ୍ମପୁର ଠାରେ, ଆମର ତିନିଟି ଆରଡିସି ଜୋନ୍ ବ୍ରହ୍ମପୁର ଠାରେ, ସମ୍ବଲପୁର ଠାରେ ଏବଂ କଟକ ଠାରେ ଆଜି ପ୍ରତିବାଦ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଏ କେବଳ ଏଇଠି ସରିଯିବନି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆମେ ନେବୁ।
ଆରଡିସି ଅଫିସ ଆଗରେ କେନ୍ଦ୍ରାପଡ଼ା ଆମର ସେଣ୍ଟ୍ରାଲ ରାଜସ୍ୱ ଡିଭିଜନର କେନ୍ଦ୍ରାପଡ଼ାରୁ ମୟୂରଭଞ୍ଜ ଯାଏଁ, କଟକ ଠାରୁ ଅବିଭକ୍ତ କଟକ ଜିଲ୍ଲା, ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ଅବିଭକ୍ତ ପୁରୀ ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା, ଏ 10ଟି ଜିଲ୍ଲାର ପ୍ରତିନିଧି ମାନଙ୍କର ଇଏ ହେଉଛି କ୍ଷୋଭ। ଜନନେତା ଆଗୁଆ ସାଥୀ ଏକାଠି ଏ ସରକାର ଜନବିରୋଧୀ ସରକାର, ମହିଳା ବିରୋଧୀ, ମହିଳା ନିର୍ଯାତନାରେ ଏକ ନମ୍ବର ହେଇଥିବା ସରକାର। ଦିନକୁ 15 ଜଣ ଧର୍ଷିତା ମହିଳା। ବର୍ଷ ଅନେକ, ବର୍ଷ ଏକ, ଉପଲବ୍ଧି ଅନେକ। ଏ ଯୋଉ ଉପଲବ୍ଧି ଆଣିଛନ୍ତି ଲଜ୍ଜାହୀନ ଭାବରେ, ଯାହାକୁ ଆମେରିକାର ଏମି ଯୋଉ ତାଙ୍କର ପରରାଷ୍ଟ୍ର ବିଭାଗ ମଧ୍ୟ ଆଡଭାଇଜରୀ କରିଛି ଯେ ମହିଳା ସୁରକ୍ଷିତ ନୁହନ୍ତି ଓଡ଼ିଶାରେ। ଗୋପାଳପୁରରେ ଯୋଉଟା ପର୍ଯ୍ୟଟନ ସ୍ଥଳୀ ପ୍ରମୁଖ, ଜଣେ କଲେଜ ଛାତ୍ରୀ ବି ଧର୍ଷିତା, ନାବାଳିକା ଆଜି ନବରଙ୍ଗପୁରରେ ଧର୍ଷିତା। ବାଲେଶ୍ୱରରେ ଏଫଏମ କଲେଜରେ ଜଣେ ଆତ୍ମାହୁତି ଦେବାକୁ ବାଧ୍ୟ ହେଇଛି, ତା କଥା କେହି ଶୁଣିଲେନି। ମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ଯାଏଁ, ପ୍ରଶାସନଠୁ କେହି ଶୁଣିଲେ ନାହିଁ। ଜଣେ ବାଲେଶ୍ୱର ବିଶିଷ୍ଟ ନାରୀ ନେତ୍ରୀଙ୍କୁ ଯୋଉ କୁତ୍ସିତ ଭାଷା, ଜଣେ ଆଇନର ଯେ ଲ ମେକର ବିଧାୟକ ଯେଭଳି କହିଛନ୍ତି, ସଭ୍ୟ ସମାଜରେ କୌଣସି ଲୋକ ମୁହଁରୁ ସେ ଭାଷା ଶୁଣିବେନି। ଇଏ ହଉଛି ସଫଳତାର ଉପଲବ୍ଧି ବିଜେପି ସରକାରର। ତେଣୁ ତାକୁ ତାରି ବିରୁଦ୍ଧରେ ଆଜି ଇଏ ହଉଛି ପ୍ରତିବାଦ ବିକ୍ଷୋଭ। ଆମେ ମାନ୍ୟବର ଗଭର୍ଣ୍ଣରଙ୍କୁ, ରାଜ୍ୟପାଳଙ୍କୁ ଆରଡିସିଙ୍କ ଜରିଆରେ ସେ ବିକ୍ଷୋଭ ପତ୍ର ଦଉଛୁ ଯେ ପୁଣି ସରକାର ହେଜ। ଭୁବନେଶ୍ୱର ରାଜରାସ୍ତାରେ ଦେଇଥିଲୁ ସେକ୍ରେଟାରିଏଟ ଘେରାଉ କରି, ବାଲେଶ୍ୱର ବନ୍ଦ କରି ବାଲେଶ୍ୱର ଅଧିବାସୀ ଦେଇଥିଲେ। ଆଜି ତିନିଟି ଯାକ ରାଜସ୍ୱ ଡିଭିଜନରେ କରାଯାଉଛି। ଏ ହଉଛି ଚେତାବନୀ। ସରକାର ସୁଧୁରି ଯାଆନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଜୁଡିସିଆଲ ଇନକ୍ୱାରି ତୁରନ୍ତ ଘୋଷଣା କରନ୍ତୁ ଏଫଏମ ଘଟଣା।
ଡବଲ ଇଞ୍ଜିନ ନୁହେଁ, ଅଚଳ ଇଞ୍ଜିନ। ବିଜେପିର ଇଞ୍ଜିନ ଅଚଳ ହେଇଯାଇଛି। ମହିଳାମାନେ ସଙ୍କଟରେ, କେବଳ ବିପଦରେ ନୁହନ୍ତି, ଅସୁରକ୍ଷିତ ନୁହନ୍ତି, ଆଜି ସଙ୍କଟରେ। ଯେ ମା ଭଉଣୀ ମାନଙ୍କୁ ଦୁଷ୍କର୍ମ ତ ଅନେକ ବଢି ଯାଇଥିଲା ଏଇ ବିଜେପି ସରକାରରେ, କିନ୍ତୁ ଯୋଉଭଳି ଭାବରେ ଜଳା ଯାଉଛି ତାଙ୍କୁ, ଏଇଟା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଏବଂ ଯୋଉମାନେ ଗ୍ରାହାମ ଷ୍ଟେନ୍ସକୁ ଜଳେଇଥିଲେ, ସେଇମାନେ ଫକୀର ମୋହନ କଲେଜ ଷ୍ଟୁଡେଣ୍ଟକୁ ଜଳେଇଛନ୍ତି ତାଙ୍କ।
ସବୁ ନାଇଁ ଆସିଗଲେ, ଆଇଲେ ଆଇଲେ ଆଇଲେ, ଜୋଇଁ ପୁଅ ଆଇଲେ ରେ ଧନ।
ସାରା ଭାରତ ବର୍ଷରେ ବିଜେପି ସରକାର ଓଡ଼ିଶାକୁ ନିନ୍ଦିତ କରିଥିବାରୁ ସେମାନଙ୍କୁ କ୍ଷମା ମାଗିବା ପାଇଁ ପଡ଼ିବ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ସେ ବାଲେଶ୍ୱରର କୁନି ଝିଅକୁ ନ୍ୟାୟ ମିଳିନାହିଁ, ସେ ବଳଙ୍ଗାର କୁନି ଝିଅକୁ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ। ଏବଂ ଯେତେ ଦିନ ପର୍ଯ୍ୟନ୍ତ
ବାବୁ ଅର୍ଜନ କରି ଜାତିସଂଘ ପାଖରେ ବିଶ୍ୱ ଦରବାରରେ ଓଡ଼ିଶାର ନୂଆ ଏକ ଭାବମୂର୍ତ୍ତି ତିଆରି କରିଥିଲେ, ଆଜି ମାଟିରେ ମିଶି ଯାଉଛି ଗୋଟିଏ ବର୍ଷ ଭିତରେ। ଆମେରିକା ଆଡଭାଇଜରୀ ଜାରି କରୁଛି, ପୃଥିବୀର ଯେଉଁମାନେ ଯାଉଛନ୍ତି ଓଡ଼ିଶାକୁ।
କଥା ଶୁଣୁନାହାନ୍ତି ଆପଣମାନେ ଯାହା ଯାହା କହୁଥିଲେ ଏଇ ଚୁନାବରେ ବିଜେପି ସଂସ୍କାର କରାଯାଉ। ସାମ୍ନାରେ ଖାଲି କର ଦୟାକରି। ସାମ୍ନାରେ ଡବଲ ସାମ୍ନାରେ ଲୋକ ସାମ୍ନାରେ
ଖାଲି କରୁନ୍, ଦୟାକରି ଖାଲି କରୁନ୍।
ଅଧେ ପଶିଗଲେଣି।
ଆଉ ଗୋଟେ ଦଳ ଆସିଗଲେ ପଛରେ।
ହଁ।